ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଛି ଲୁମଟାଙ୍କୁରା ଘଟଣା, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରୁଛି। ଧାରୁଆ ଅସ୍ତ୍ର ଦେଖାଇ ଶ୍ୱଶୁର ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଘରେ ସ୍ୱାମୀ ନଥିବା ବେଳେ ବାରମ୍ବାର ଭୟଭୀତ କରି ଦୁଷ୍କର୍ମ କରୁଛନ୍ତି ଶ୍ୱଶୁର। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଶ୍ୱଶୁର ଧୀରେନ୍ଦ୍ର ବାରିକ ବେକରେ ଧାରୁଆ ଅସ୍ତ୍ର ଲଗାଇ ଦୀର୍ଘ 15 ଦିନ ହେବ ଦୁଷ୍କର୍ମ କରୁଥିବା ଅଭିଯୋଗ ହୋଇଛି। ଏମିତିକି ବୋଉର ମୋବାଇଲ ଛଡ଼ାଇ ନେଇ ଘର ଲୋକଙ୍କ ସହ କଥା ହେବାକୁ ଦେଉନଥିଲେ। କିନ୍ତୁ ଏକ ସୁଯୋଗ ପାଇ ବୋଉ ଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ନିଜ ବଡ଼ ଭଉଣୀକୁ ଘଟଣା ବିଷୟରେ ଜଣାଇଥିଲେ।
ଲକ୍ଷ୍ମୀପ୍ରିୟା ବାରିକ। ସେ ଠିକ୍ ରାତି 3ଟାରୁ ଉଠିକି ଆସିକି ମୋ ସହିତ ଖରାପ ବ୍ୟବହାର କରିବେ, ମୋ ଉପରେ ଉଭାନ ଗଳାକି ବସିଯିବେ, ତକିଆ ମାଣ୍ଡି ବସିବେ, ଗାମୁଛା ପକାଇ ଦେଇକି କେଉଁଦିନ ମାଣ୍ଡି ବସିବେ, ହାତ ଦୁଇଟାକୁ ଇଏ କରିକି ପାଟିରେ ଇଏ କରିକି ମାଣ୍ଡି ବସିକି ଖରାପ କାମ କରିବେ, ଭଲ ମନ୍ଦ କରିବେ, ମୋତେ ଧମକାନ୍ତି।
ଗତ ଜୁଲାଇ 7 ତାରିଖ ଧୀରେନ୍ଦ୍ର ବାରିକ ପୁଅ ସହ ପୀଡ଼ିତାଙ୍କର ବିବାହ ହୋଇଥିଲା। ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସ୍ୱାମୀ ତାଙ୍କୁ ସ୍ତ୍ରୀର ଅଧିକାରରୁ ବଞ୍ଚିତ କରିଥିଲେ। ଅନ୍ୟ କେଉଁ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ଥିବାରୁ ସେ ତାଙ୍କୁ ବିରୋଧ କରିବାରୁ ସ୍ୱାମୀ ଆଉ ଘରକୁ ଆସୁନଥିବା ପୀଡ଼ିତା କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ବାପା କହିବା କଥା ଯେ ଏ ବିଷୟରେ ଆଗରୁ ଜାଣିନଥିଲେ, ଆଉ ତାଙ୍କ ଝିଅକୁ ଘରକୁ ଆସିବାକୁ ଦିଆଯାଉନଥିଲା। ଆସିଲେ ସାଙ୍ଗେ ସାଙ୍ଗେ ଚାଲି ଯାଉଥିଲେ। ତାଙ୍କ ଝିଅଠାରୁ ସେ ଏ ବିଷୟରୁ ଶୁଣିଛନ୍ତି, ଯାହାକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି।
ଦାମୋଦର ବାରିକ। ଝିଅ ଯାହା ବର୍ଣ୍ଣନା କରୁଛି ମୁଁ ଶୁଣୁଛି, ମୁଁ ତ ଦେଖିନାହିଁ, କିନ୍ତୁ ସିଏ ଯାହା ବର୍ଣ୍ଣନା କରୁଛି, କିନ୍ତୁ ଆକ୍ଚୁଆଲି ଯାହା ହେଇଛି କିନ୍ତୁ ଠିକ୍ ହେଇନି। ଜୋଇଁଟିକି ସିଏ ଯେଉଁ ଆସୁଥିଲା 15 ଦିନ ମାସେ ଘରକୁ ଯିବା ଆସିବା, ଖାଲି ସବୁ ରହିବାର ତ ନୁହଁ, ଯିବା ଆସିବା କରୁଥିଲା। ଯେତେ ଗୁଡ଼ିଏ ଅଭିଯୋଗ ଆସିଛି ମୁଁ ସମସ୍ତଙ୍କୁ ଜଣେଇଛି। ସମସ୍ତେ ମୋତେ କହିଛନ୍ତି ଯେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅକୁ ମୁଁ ବୋହୂ କରି ଆଣିଛି, ମୋର ଝିଅ ସିଏ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। କୌଣସି କଥା ମୋର ଶୁଣିନାହାନ୍ତି। ସବୁବେଳେ ମୋତେ ତାଙ୍କ ଘରକୁ ବି ଯିବାକୁ ବି ମୋତେ ଡାକି ନାହାନ୍ତି। ଆଉ ମୁଁ କହିଛି ଟିକେ ବସିକି ଟିକେ ଆଲୋଚନା କରିବା, ପିଲାକୁ ଟିକେ ଡାକ, ସେଟା ବି ମୁଁ ବୁଝିଦେଉଛି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସବୁ ଗୁଡ଼ାକ ମୁଁ ବୁଝିଦେବି, ଏକଥା କହିଛନ୍ତି। କହିକି ମୋତେ ସବୁବେଳେ ଯେତେବେଳେ ଫୋନ୍ କରିଛି ସେ ସାନ୍ତ୍ୱନା ଦେଇଛନ୍ତି।
ଘଟଣାକୁ ନେଇ ମଙ୍ଗଳପୁର ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ଘଟଣାକୁ ନେଇ ଅଞ୍ଚଳରେ ନିନ୍ଦା କରୁଥିବା ବେଳେ କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।